ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ଅବସରରେ ସେଇ ମହାନ ଜନନାୟକ, ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଭାରତୀୟ ଜନତା ପାର୍ଟି ଆଜି 47 ବର୍ଷ ପରେ ଏ ଜାଗାରେ ପହଞ୍ଚିଛି, ସେଇ ବରେଣ୍ୟ ତପସ୍ୱୀମାନଙ୍କୁ, ସେଇ ସମର୍ପିତ ଜୀବନମାନଙ୍କୁ, ସେଇ ମହାନ ନେତୃତ୍ୱମାନଙ୍କୁ ଆଜିର ପବିତ୍ର ଦିବସ ଅବସରରେ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଭାରତୀୟ ଜନତା ପାର୍ଟି 47 ବର୍ଷ ପରେ ଆଜି ଏଇ ଜାଗାରେ ପହଞ୍ଚିଛି, ଯାହାର ନେତୃତ୍ୱ ନେଇଛନ୍ତି ବର୍ତ୍ତମାନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଜନସଂଘରୁ ଭାରତୀୟ ଜନତା ପାର୍ଟି ତିଆରି କରିବା ପାଇଁ ଅନେକ କଷ୍ଟ ଯନ୍ତ୍ରଣା କରି ଶହୀଦମାନେ ନିଜ ଜୀବନକୁ ଏ ସମାଜ ପାଇଁ, ଏ ଦେଶ ପାଇଁ, ରାଷ୍ଟ୍ର ପାଇଁ ଉତ୍ସର୍ଗ କରିଛନ୍ତି। ଆଜି ବ୍ୟକ୍ତି ନିର୍ମାଣ ହେଇଛି, ସମାଜ ନିର୍ମାଣ ହେଇଛି, ରାଷ୍ଟ୍ର ନିର୍ମାଣ ହେଇଛି ସତ, କିନ୍ତୁ ସେଇ ଶହୀଦମାନେ ଯେଉଁମାନେ ନିର୍ଯାତନା ସହି, ଜେଲ୍ କାରାବାରଣ ସହି, ଇଂରେଜମାନଙ୍କର ସେଇ ନିର୍ଯାତିତ ପରିବେଶକୁ ସମ୍ମୁଖୀନ ହୋଇ ଭାରତୀୟ ଜନତା ପାର୍ଟିକୁ ଆଜି ବିଶ୍ୱ ଦରବାରରେ ଏକ ସମୃଦ୍ଧିଶାଳୀ, ବୈଭବଶାଳୀ ରାଷ୍ଟ୍ର ରୂପେ ପରିଗଣିତ କରିବା ପାଇଁ ତାଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ସେ ଆଜି ଆମର ପ୍ରେରଣାର ଉତ୍ସ ସାଜିଛନ୍ତି। ସେମାନେ ଆମର ଆଦର୍ଶ। ଭାରତୀୟ ଜନତା ପାର୍ଟିକୁ ଗ୍ରାମାଞ୍ଚଳରୁ ଜିରୋ ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ, ସମାଜର ଶେଷ ଧାଡ଼ିରେ ଯେଉଁ ଗରିବ ଲୋକଟି ଠିଆ ହେଇଛି ତାକୁ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସାମାଜିକ ମୌଳିକ ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟକୁ ତାଙ୍କ ପାଖରେ ପହଞ୍ଚେଇବା ଏବଂ ତାଙ୍କୁ ଏ ସମାଜର ସମାନତା ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କର ଉଦ୍ୟମ ଥିଲା। ତା ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ପ୍ରତୀୟମାନ କରିଛନ୍ତି ଭାରତବର୍ଷରେ, ଆଜି ଏଇ ନିର୍ବାଚନ ମଣ୍ଡଳୀ ଧର୍ମଶାଳାରେ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ମଧ୍ୟ ଆଜି 54ଟି ପଞ୍ଚାୟତରେ ଗରିବମାନଙ୍କୁ ଖୋଜି ଆଣି ଆଜି ସମାନତାର ସ୍ରୋତରେ ସାମିଲ କରିବା ପାଇଁ, ସମସ୍ତ ସରକାରୀ ଯୋଜନାକୁ ଗରିବ ପାଖରେ ପହଞ୍ଚିବା ପାଇଁ, ଗୋଟିଏ ଯୋଗ୍ୟ ହିତାଧିକାରୀ କିଭଳି ଏଥିରୁ ବ୍ୟତୀତ ମାନେ ଅଲଗା ନ ହେଉ, ସମସ୍ତ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ପାଆନ୍ତୁ, ଯାହା ସେଦିନର ଇଚ୍ଛା ଥିଲା ଆମ ନେତୃତ୍ୱମାନଙ୍କର, ଶୀର୍ଷ ନେତୃତ୍ୱମାନଙ୍କର, ତାହା ଆଜି ଫଳସ୍ୱରୂପ ଆମେ ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆମେ ଲକ୍ଷ୍ୟ କରିଛୁ, ଦେଖିଛୁ। ତେଣୁ କୃତଜ୍ଞତା ଦେଉଛି ଏହି ପ୍ରତିଷ୍ଠା ଉତ୍ସବର ଭବ୍ୟ ଦିବ୍ୟ ଆୟୋଜନ କରିଥିବାରୁ ମାନ୍ୟବର ବିଧାୟକ ଧର୍ମଶାଳା। ସୁଦୂର କଲିକତାରେ ରହି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବାର ଯେଉଁ ସ୍ପର୍ଶ ସେ ଆଜି ଦେଇଛନ୍ତି, ସୁନ୍ଦର ଭାବରେ ଆଜି ତାଙ୍କର ନିଜ ପୁଅର ଜନ୍ମଦିନ ପାଳନ କଲା ଭଳି ଭାରତୀୟ ଜନତା ପାର୍ଟିର ଜନ୍ମ ଦିବସକୁ ପାଳନ କରିବା ପାଇଁ ତାଙ୍କର ପିଲାମାନଙ୍କୁ, ସହଯୋଗୀମାନଙ୍କୁ, ବନ୍ଧୁମାନଙ୍କୁ ଯେଉଁ ଆଦେଶ ଦେଇକରି, ନିର୍ଦ୍ଦେଶ ଦେଇକରି ଆଜିର ଏହି କାର୍ଯ୍ୟକ୍ରମକୁ ସୁନ୍ଦର ରୂପ ଦେଇଛନ୍ତି, ସେଥିପାଇଁ ମୁଁ ଜିଲ୍ଲା ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଶ୍ନଟି ଆଜି।